ଏ ଦୁନିଆ ବଡ଼ ବିଚିତ୍ର, ସବୁଠି ରହିଛି ଭିନ୍ନ ଭିନ୍ନ ରହସ୍ୟ। ଆମ ପୃଥିବୀକୁ ଅନେକ ଚମତ୍କାରିତା ଭେଟି ଦେଇଛି ପ୍ରକୃତି। ସେ ଜଙ୍ଗଲ ହେଉ, ମନ୍ଦିର ଅବା ପୃଥିବୀ, ସବୁଠି ରହିଛି ନିଜ ନିଜର ରହସ୍ୟ। ଯେମିତିକି ଆପଣମାନେ କ'ଣ କେବେ ପୃଥିବୀର ଆଖି ବିଷୟରେ ଶୁଣିଛନ୍ତି ନା ଦେଖିଛନ୍ତି? ବୋଧହୁଏ ଅନେକଙ୍କ ପାଖରେ ଏହି ପ୍ରଶ୍ନର ଉତ୍ତର ନଥିବ, କିନ୍ତୁ ସତରେ ରହିଛି ପୃଥିବୀର ଆଖି। କଥାଟା ଅଜବ ଲାଗୁଥିଲେ ବି ସତ। ବାସ୍ତବରେ ପୃଥିବୀର ଆଖି ଏକ ହ୍ରଦକୁ କୁହାଯାଉଛି, ଯାହାର ନାଁ ସେଟିନା ରିଭର ସ୍ପ୍ରିଙ୍ଗ। ଏହା କ୍ରୋଏସିଆର ରାଜଧାନୀ ଜାଗ୍ରେବ ଠାରୁ 332 କିଲୋମିଟର ଦୂରରେ ରହିଛି। କ୍ରୋଏସିଆରେ ଥିବା ସେଟିନା ରିଭର ସ୍ପ୍ରିଙ୍ଗ ଦିନାରା ପାର୍ବତ୍ୟ ଅଞ୍ଚଳ ପାଦଦେଶରେ ଅବସ୍ଥିତ। ଏଠାରେ ଥିବା ଅଣ୍ଡରଗ୍ରାଉଣ୍ଡ ଜଳପ୍ରପାତରୁ ପାଣି ବାହାରି ସ୍ଥାନୀୟ ସେଟିନା ନଦୀରେ ମିଶିଥାଏ। ସେଟିନା ନଦୀର ଏହି ଜଳସ୍ରୋତକୁ ସମସ୍ତେ ହ୍ରଦ ବୋଲି କୁହନ୍ତି। ବାସ୍ତବରେ ଏହାର ଆକୃତି ଆଖି ପରି ହୋଇଥିବାରୁ ଲୋକମାନେ ଏହାକୁ ପୃଥିବୀର ଆଖି ବୋଲି କହିଥାନ୍ତି। ସବୁଜ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ହ୍ରଦ। ହ୍ରଦର ପାଣି ନୀଳ ଓ ସବୁଜ ରଙ୍ଗର, ଯାହାକୁ ଆକାଶ ମାର୍ଗରୁ ଦେଖିଲେ ଏକ ଆଖି ପରି ନଜର ଆସିଥାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ଏଠାକୁ ଟାଣି ଆଣେ। ହ୍ରଦ ମଝିରେ ଥିବା ବୃହତ୍ ଝର ଏହାକୁ ଏକ ପ୍ରାକୃତିକ ସୁଇମିଂ ପୁଲର ଆଖ୍ୟା ଦିଆଯାଇଛି। ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେଟିନା ହ୍ରଦର ପାଣି ବହୁତ ଥଣ୍ଡା ଆଉ ଏହି ହ୍ରଦ ଖୁବ୍ ଗଭୀର। ହ୍ରଦର ଗଭୀରତା କେତେ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବୈଜ୍ଞାନିକଙ୍କ ମତରେ ଏହି ହ୍ରଦର ଗଭୀର 155 ମିଟର ଥାଇପାରେ ବୋଲି ଅନୁମାନ କରାଯାଉଛି। ବାସ୍ତବରେ ଏହା ତାଠାରୁ ଅଧିକ ଥାଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ସ୍କୁବା ଡାଇଭର କେବଳ 155 ମିଟର ପର୍ଯ୍ୟନ୍ତ ହିଁ ଯାଇପାରିଛନ୍ତି। ତେଣୁ ସଠିକ୍ ଗଭୀରତା କେତେ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଆକଳନ କରାଯାଇପାରିନାହିଁ। Bureau report, NNS Odia.